ହ୍ୟାଲୋ ଷ୍ଟୁଡେଣ୍ଟସ୍, ବିଦ୍ୟାସା କ୍ଲାସ୍କୁ ସମସ୍ତଙ୍କୁ ସ୍ୱାଗତ। 2021 ମେଟ୍ରିକ୍ ବୋର୍ଡ଼ ଏକ୍ଜାମ୍ର ପ୍ରସ୍ତୁତି ପାଇଁ ଯେଉଁ ପ୍ରି ବୋର୍ଡ଼ ଏକ୍ଜାମ୍ ଚାଲିଛି, ସେହି ପ୍ରି ବୋର୍ଡ଼ ଏକ୍ଜାମ୍ର ଅଷ୍ଟା ତରଫରୁ ଯେଉଁ ସୋସିଆଲ୍ ଷ୍ଟଡ଼ିଜ୍ର କ୍ୱେଶ୍ଚନ୍ ସେଟ୍ ତୁମର କରାଯାଇଛି, ତା'ର ଜିଓଗ୍ରାଫି ପାର୍ଟର କ୍ୱେଶ୍ଚନ୍ସ ଗୁଡ଼ିକ ମୁଁ ଏଠି ଆଲୋଚନା କରୁଛି। ଚାରୋଟି ସେଟ୍ ତୁମର ପଡ଼ିଥିଲା, set A, set B, set C and set D। ସେଥିରୁ ମୁଁ ସେଟ୍ ଏରେ କ୍ୱେଶ୍ଚନ୍ସ ଗୁଡ଼ିକୁ ମୁଁ ଆଲୋଚନା କରୁଛି। ସେଟ୍ ବି, ସି, ଡିର ପିଲାମାନେ ମଧ୍ୟ ଏହାକୁ ଦେଖିକି ତୁମର ଆନ୍ସର୍ ମିଳାଇ ପାରିବ, କାହିଁକି ନା କ୍ୱେଶ୍ଚନ୍ସ ତୁମର ସେମ୍ ଥିଲା, କେବଳ ନମ୍ବରିଂ ଅଲଗା ଅଛି। ଠିକ୍ ଅଛି, ତେଣୁ ଦେଖ କ'ଣ ରହିଛି ଏଠି ଆମର 1 ନମ୍ବର ପ୍ରଶ୍ନ, ନିମ୍ନୋକ୍ତ ମଧ୍ୟରୁ କେଉଁଟି ସମ୍ବଳର ଏକ ବିଶେଷତ୍ୱ ନୁହେଁ? ଏଠି ଦେଖ ପିଲା, ଚାରୋଟି ଅପସନ୍ ଦିଆଯାଇଛି। ଚାରୋଟି ଅପସନ୍ ଭିତରୁ ତୁମର ଆନ୍ସର୍ ହେବ ଅପସନ୍ ନମ୍ବର ଡି, ଜୈବ ବିବିଧତା। ଜିଓଗ୍ରାଫି ବହିର ପିଲା ପୃଷ୍ଠା ନମ୍ବର 2ରେ ଦେଖିବ, ସମ୍ବଳର ବିଶେଷତ୍ୱ ଗୁଡ଼ିକ ସେଠି ଦେଇଦେଇଛି ନମ୍ବର ଅନୁସାରେ, 1 ନମ୍ବର, 2 ନମ୍ବର, 3 ନମ୍ବର ଏମିତି କରିକି ଦେଇଦେଇଛି। ସେଠି ଦେଖ, ଜୈବ ବିବିଧତା ନାହିଁ। ନେକ୍ସଟ ଯିବା ଆମେ କ୍ୱେଶ୍ଚନ୍ ନମ୍ବର 2କୁ, କେଉଁଟି ଅପୂରଣୀୟ ସମ୍ବଳ? ଏଇଠି ଆମର ଆନ୍ସର୍ ହେବ ପିଲା ଅପସନ୍ ନମ୍ବର ଏ, ଖଣିଜ ତୈଳ। ଜିଓଗ୍ରାଫି ବହିର ପୃଷ୍ଠା ନମ୍ବର 3ରେ ଦେଖିବ ପିଲା, ଅପୂରଣୀୟ ସମ୍ବଳର ଉଦାହରଣରେ ଖଣିଜ ତୈଳଟିକୁ ଦିଆଯାଇଛି। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନ୍ ଯିବା ଆମେ କ୍ୱେଶ୍ଚନ୍ ନମ୍ବର 3, 6 ନଟିକାଲ କେତେ କିଲୋମିଟର ଅଟେ? ଠିକ୍ ଅଛି ପିଲାମାନେ, ଏଠି ତୁମର ଆନ୍ସର୍ ଆସିବ ଅପସନ୍ ନମ୍ବର ବି, 11.1 କିଲୋମିଟର। ଏଇଠି ଆମେ ଜାଣି ରଖିବା ପିଲା, ତୁମର ବହିର ପୃଷ୍ଠା ନମ୍ବର 4ରେ ଦେଖିବ, ଯେଉଁ ଜାତୀୟ ସମ୍ବଳ ମଧ୍ୟରେ ଯେଉଁ ଦେଇଛି ଲେଖାଟି, ତାର ତଳକୁ ଦେଖ ଲେଖା ହେଇଛି 12 ନଟିକାଲ ମାଇଲଟା କେତେ, ବ୍ରାକେଟରେ ଦେଖ ଲେଖିଦେଇଛି ଆମର 22.2 କିଲୋମିଟର। ଠିକ୍ ଅଛି, ତେଣୁ ଏଇଠି ଆମର କ୍ୱେଶ୍ଚନ୍ କିନ୍ତୁ ପଚାରିଛି 6 ନଟିକାଲ। ତେଣୁ ଏଠି ଆମେ କ'ଣ କରିବା? 22.2କୁ କ'ଣ କରିବା? 2ରେ ଆମେ ହରଣ କରିଦେବା। ତେଣୁ ହେବ କ'ଣ? ଏଇଟା 12ର ଅଧା 6, ତେଣୁ 22.2ର ଅଧା ଆମେ କେତେ ହେବ? 11.1। ଠିକ୍ ଅଛି ପିଲା, ତେଣୁ ୟାର ଆନ୍ସର୍ କେଉଁଟା ହେବ ନା ଅପସନ୍ ନମ୍ବର ବି, 11.1 କିଲୋମିଟର। ଠିକ୍ ଅଛି, ନେକ୍ସଟ ଆମେ ଯିବା କ୍ୱେଶ୍ଚନ୍ ନମ୍ବର 4କୁ, 5 ବର୍ଷରୁ ଅଧିକ ସମୟ ଧରି ପଡ଼ିଆ ପଡ଼ିଥିବା ଜମିକୁ କ'ଣ କୁହାଯାଏ? ଏହାର ଆନ୍ସର୍ ହେବ ଅପସନ୍ ନମ୍ବର ଏ, କୃଷିଯୋଗ୍ୟ ଅବ୍ୟବହୃତ ଭୂମି। ପିଲାମାନେ, ତୁମ ବହିର ପୃଷ୍ଠା ନମ୍ବର 9ରେ ଏଠି ଦେଇଦେଇଛି, ନା ପୃଷ୍ଠା ନମ୍ବର 12, ସରି, ପୃଷ୍ଠା ନମ୍ବର 12ରେ ଦେଇଦେଇଛି। ଗୋଟେ ଟେବୁଲ୍ ଅଛି ଦେଖିବ, ସେ ଟେବୁଲ୍ ଭିତରେ ନମ୍ବରିଂ ଅଛି। 5 ନମ୍ବର ପଏଣ୍ଟର ଗ ନମ୍ବର ତଳେ ଦେଖିବ ଲେଖା ହେଇଛି। ଠିକ୍ ଅଛି, ନେକ୍ସଟ ଆମେ ଯିବା କ୍ୱେଶ୍ଚନ୍ ନମ୍ବର 5, ଭାରତ ମୂଳ ଭୂଖଣ୍ଡର ଦକ୍ଷିଣତମ ସ୍ଥାନର ନାମ କ'ଣ? ଏଇଠି ଆମର ଆନ୍ସର୍ ହେବ କନ୍ୟାକୁମାରୀ। ଏଇଟା ତୁମେ ନବମ କ୍ଲାସ୍ରେ ବି ପଢ଼ିଥିଲ, ଭାରତର ଦକ୍ଷିଣତମ ସ୍ଥାନ ଏବଂ ଭାରତର ମୂଳ ଭୂଖଣ୍ଡର ଦକ୍ଷିଣତମ ସ୍ଥାନ। ତୁମ ବହିରେ ମଧ୍ୟ ଏଠି ଦେଇଦେଇଛି, ପୃଷ୍ଠା ନମ୍ବର 9ରେ ରାଇଟ୍ ସାଇଡ଼୍ର ଉପରକୁ ଦେଖିବ ଦେଇଦେଇଛି। ନେକ୍ସଟ ଆମେ ଯିବା 6 ନମ୍ବର ପ୍ରଶ୍ନ, ଆର୍ଦ୍ର ଜଳବାୟୁ ଅଞ୍ଚଳରେ ସୃଷ୍ଟ ଲବଣାମ୍ଳଯୁକ୍ତ ଓ ସ୍ୱଳ୍ପ ଜୈବାଂଶ ବିଶିଷ୍ଟ ମୃତ୍ତିକାର ନାମ କ'ଣ? ଏଇଠି ଆନ୍ସର୍ ହେବ ପିଲା ଅପସନ୍ ନମ୍ବର ଡି, ପେଡ଼ାଲୋଫୋର। ତୁମ ବହିର ବି ଦେଖିପାରିବ, ପୃଷ୍ଠା ନମ୍ବର 18ର ଦେଖିଛି ଦେଖିବ। ନେକ୍ସଟ ଯିବା ଆମେ କ୍ୱେଶ୍ଚନ୍ ନମ୍ବର 7, କୃଷ୍ଣ ମୃତ୍ତିକାରେ କେଉଁ ଉପାଦାନ ଅଧିକ ପରିମାଣରେ ଥାଏ? ୟାର ଆନ୍ସର୍ ହେବ ତୁମର ଅପସନ୍ ନମ୍ବର ଏ, ଲୌହାଂଶ। ୟାକୁ ମଧ୍ୟ ତୁମେ ତୁମ ବହିର ପୃଷ୍ଠା ନମ୍ବର 20ରେ ଦେଖିବ, ଯେଉଁଠି କୃଷ୍ଣ ମୃତ୍ତିକା ଅଛି ତା ଭିତରେ ଲେଖା ହେଇଛି। ଠିକ୍ ଅଛି, ନେକ୍ସଟ ଯିବା ଆମେ କ୍ୱେଶ୍ଚନ୍ ନମ୍ବର 8। କ'ଣ ଅଛି ପ୍ରଶ୍ନ? ଦନ୍ତମଞ୍ଜନରେ ଥିବା କେଉଁ ଉପାଦାନଟି ଦାନ୍ତ ସଫା କରିବାରେ ସାହାଯ୍ୟ କରିଥାଏ? ଦେଖ, ଚାରୋଟି ଅପସନ୍ ଦେଇଛି, ସେ ଭିତରୁ ଆନ୍ସର୍ ହେବ ଆମର ଚୂନ ପଥର। ପିଲା, ପୃଷ୍ଠା ନମ୍ବର 54ରେ ତୁମେ ଏଟାକୁ ଦେଖିବାକୁ ପାଇବ, ଦେଖିଦେବ ସେଠି ଅଛି। ଠିକ୍ ଅଛି, ନେକ୍ସଟ ଯିବା ଆମେ 9 ନମ୍ବର ପ୍ରଶ୍ନ, ମାଙ୍ଗାନିଜ ଉତ୍ପାଦନରେ କେଉଁ ରାଜ୍ୟ ଭାରତରେ ପ୍ରଥମ? ୟାର ଆନ୍ସର୍ କେଉଁଟା ହେବ ପିଲା? ମହାରାଷ୍ଟ୍ର, ଅପସନ୍ ନମ୍ବର ସି। ତୁମ ବହିର ପୃଷ୍ଠା ନମ୍ବର 57ରେ ଦେଖିବ ଅଛି ମାଙ୍ଗାନିଜ ଯେଉଁଠି ଲେଖା ହେଇଛି। ଠିକ୍ ଅଛି, ନେକ୍ସଟ ଆମେ ଯିବା କ୍ୱେଶ୍ଚନ୍ ନମ୍ବର 10। ପ୍ରଶ୍ନ ରହିଛି କ'ଣ ନା ବାଣିଜ୍ୟିକ କ୍ଷେତ୍ରରେ ନିମ୍ନୋକ୍ତ କେଉଁ କୋଇଲା ସବୁଠାରୁ ଅଧିକ ଲୋକପ୍ରିୟ? ଏଠି ଆମର ଆନ୍ସର୍ ହେବ କ୍ୱେଶ୍ଚନ୍ ଆମର ଅପସନ୍ ନମ୍ବର ଡି, ଆନ୍ଥ୍ରାସାଇଟ୍।
କାରଣ ଆମେ ଜାଣିଛେ ପିଲା, ଚାରୋଟି କୋଇଲା ଭିତରୁ ଆନ୍ଥ୍ରାସାଇଟ୍ ହେଉଛି ଆମର ସର୍ବୋତ୍କୃଷ୍ଟ କୋଇଲା। ଠିକ୍ ଅଛି। ୟାକୁ ମଧ୍ୟ ତୁମେ ବହିରେ ଦେଖିପାରିବ ପୃଷ୍ଠା ନମ୍ବର 62ରେ ଆନ୍ଥ୍ରାସାଇଟ୍ ସବୁଠାରୁ ଉତ୍କୃଷ୍ଟ ଧରଣର କୋଇଲା ବୋଲି ଲେଖାଯାଇଛି ଏବଂ ତା'ର ସବୁଠୁ ଉପରେ ଦେଖିବ ଲେଖିଦେଇଛି ବାଣିଜ୍ୟ କ୍ଷେତ୍ରରେ ଆମର କୋଇଲାର ଯେଉଁ ପ୍ରକାର ଗୁଡ଼ିକ ବର୍ଣ୍ଣନା କରାଯାଇଛି। ଠିକ୍ ଅଛି। ତେଣୁ ହେବ ଉତ୍ତର anthracite, option number D. Next ଆମେ ଯିବା ମାନଚିତ୍ର ପାର୍ଟଟିକୁ ପିଲା। ଏଠି ଦେଖିବା ଆମେ ମାନଚିତ୍ରରେ ତିନୋଟି ପ୍ରଶ୍ନ ଆସିଛି, କିନ୍ତୁ ଏଠି ପ୍ରଥମ କ୍ୱେଶ୍ଚନ୍ସ ଆମେ ଦେଖିବା 11 ନମ୍ବର କ୍ୱେଶ୍ଚନ୍ଟି, I ଚିହ୍ନିତ ସ୍ଥାନରେ କି ପ୍ରକାର ମୃତ୍ତିକା ଦେଖାଯାଏ? ଏଇଠି ଦେଖ ପିଲା, ପୂର୍ବଥର ବି ତୁମର ପ୍ରାକ୍ଟିସ୍ ଟେଷ୍ଟରେ ଯେଉଁ କ୍ୱେଶ୍ଚନ୍ସ ଆସିଥିଲା ଟିକେ ଚିହ୍ନି ହେଉନଥିଲା ମାନଚିତ୍ରଟି। ଏଠି ବି ଦେଖ କ'ଣ ଦେଇଦେଇଛି, ଯେଉଁ ରାଇଟ୍ ସାଇଡ଼୍ରେ ଦେଇଛି ବକ୍ସ, ସେ ବକ୍ସଟିକୁ ସମସ୍ତେ ଚାହିଁବ। ତେଣୁ ବକ୍ସଟିରେ ଦେଖିବ ତାର ଜାଣିପାରିବା ଆମେ। ଦେଖ, ଆଇରେ କ'ଣ ଲେଖିଛି? ମୃତ୍ତିକା, 2 ଆଇରେ ତାପଜ ବିଦ୍ୟୁତ, 3 ଆଇରେ କୋଇଲା ଖଣି। ସେଇ ରିଲେଟେଡ଼ରେ ପ୍ରଶ୍ନ ଦେଇଛି 11 ନମ୍ବର, I ଚିହ୍ନିତ ସ୍ଥାନରେ କି ପ୍ରକାର ମୃତ୍ତିକା ଦେଖାଯାଏ? ଅପସନ୍ ଚାରୋଟି ଦେଇଛି, କିନ୍ତୁ ତୁମର ବହିକୁ ଯଦି ଆମେ ଦେଖିବା ପିଲା, ବହିରେ ଯେଉଁ ମାନଚିତ୍ର ଦେଇଛି ମୃତ୍ତିକାରେ, ତେଣୁ ଇଏ ଟିକେ ଗୋଳମାଳିଆ ଅଛି। ପିଲାମାନେ, ବହିର ମାନଚିତ୍ରଟିରେ ଦେଖ, ଦିଆଯାଇଥିବା ଚାରୋଟି ଅପସନ୍ ଭିତରୁ ଏଠି କିଛି ଜଣାପଡ଼ୁନାହିଁ। ତେଣୁ ଦେଖ, ମୁଁ ଏଠି ଆଉ ଗୋଟେ ମାନଚିତ୍ର ଦେଉଛି, ଯେଉଁଥିରେ କି ସ୍ପଷ୍ଟ ଜଣା ପଡ଼ିଯାଉଛି କି ଏଟା ଲେଟେରାଇଟ୍ ମୃତ୍ତିକା। ଠିକ୍ ଅଛି। ତେଣୁ ଆମର ଆନ୍ସର୍ ହେବ ଅପସନ୍ ନମ୍ବର ବି। ନେକ୍ସଟ ଆମେ ଯିବା 12 ନମ୍ବର ପ୍ରଶ୍ନ। 12 ନମ୍ବର ପ୍ରଶ୍ନ କ'ଣ ଦେଇଛି? 2 I ଚିହ୍ନିତ ସ୍ଥାନରେ କେଉଁ ତାପଜ ବିଦ୍ୟୁତ କେନ୍ଦ୍ର ଅଛି? ଠିକ୍ ଅଛି। ଏଇଠି ଦେଖିବା, ୟାକୁ ମଧ୍ୟ ଆମେ ଚିତ୍ରରେ ମୁଁ ଦେଖାଇ ଦେଉଛି। ୟାର ଆନ୍ସର୍ ହେବ ଅପସନ୍ ନମ୍ବର ସି, ନୈଭେଲି। ତୁମର ବହିର ପିଲା ପୃଷ୍ଠା ନମ୍ବର 66ରେ ଯେଉଁ ମାନଚିତ୍ରଟି ଦେଇଛି, ତାକୁ ଆମେ ଦେଖିଲେ ଜାଣିପାରିବା ସେଇ ସ୍ଥାନରେ କ'ଣ ଅଛି ନା ନୈଭେଲି ତାପଜ ବିଦ୍ୟୁତ କେନ୍ଦ୍ର। ଠିକ୍ ଅଛି। ନେକ୍ସଟ ଆମେ ଯିବା କ୍ୱେଶ୍ଚନ୍ ନମ୍ବର 13। କ'ଣ ଦେଇଛି ନା 3 I ଚିହ୍ନିତ ଏକ କୋଇଲା ଖଣି ଯାହାକି ଓଡ଼ିଶାରେ ଅବସ୍ଥିତ। ତେଣୁ ଏଇଠି ଦେଖ, ଏଇଟା ତ ଜାଣି ହେଇଯାଉଛି ପିଲା, ଚାରୋଟି ଅପସନ୍ ଦେଇଛି ଏବଂ ଆମେ ଜାଣିଛେ ତାଳଚେର। ଆନ୍ସର୍ ହେବ ବି ନମ୍ବର, ବି ଅପସନ୍ ତାଳଚେର। ଠିକ୍ ଅଛି। ତାପରେ ଯିବା ଆମେ 14 ନମ୍ବର ପ୍ରଶ୍ନ। ରେଳପଥ ଦ୍ୱାରା ପ୍ରାୟ କେତେ ଶତାଂଶ ଧାତବ ପଥର ପରିବହନ ହୋଇଥାଏ? ଚାରୋଟି ଅପସନ୍ସ ଭିତରୁ ଆମର ଆନ୍ସର୍ ହେବ ପିଲା ଅପସନ୍ ନମ୍ବର ଡି, 90%। ବହିର ପୃଷ୍ଠା ନମ୍ବର 104 ଦେଖିବ ପିଲା, ତଳ ସାଇଡ଼୍ରେ ଦେଇଦେଇଛି ଏଇଟା 90%। ସେଠି ଆହୁରି ମଧ୍ୟ କେତେକ ଇନଫର୍ମେସନ୍ ଦେଇଛି, ସେସବୁକୁ ମଧ୍ୟ ମନେ ରଖିବ। ଠିକ୍ ଅଛି। ନେକ୍ସଟ ଆମେ ଯିବା ପିଲା 15 ନମ୍ବର କ୍ୱେଶ୍ଚନ୍। 15 ନମ୍ବରରେ କ'ଣ ଅଛି ଦେଖ, ଆମ ଦେଶର କେଉଁ ରାଜ୍ୟରେ ସର୍ବନିମ୍ନ ଭୂମି କୃଷି ପାଇଁ ବ୍ୟବହାର କରାଯାଉଛି? ଏଇଠି ହେବ ତୁମର ଉତ୍ତର ଅପସନ୍ ନମ୍ବର ଏ, ଅରୁଣାଚଳ ପ୍ରଦେଶ। ପିଲା, ପୃଷ୍ଠା ନମ୍ବର ତୁମର 74ରେ ତୁମେ ଦେଖିବାକୁ ପାଇବ। ସେଇଠି ପେଜଟିକୁ ପଢ଼, ଦେଖିବ ଅଛି ଉତ୍ତର ଅରୁଣାଚଳ ପ୍ରଦେଶ। ଠିକ୍ ଅଛି। ତାପରେ ଆମେ ଯିବା 16 ନମ୍ବର ପ୍ରଶ୍ନ। କୌଣସି ଦେଶର ଓ ବ୍ୟକ୍ତିବିଶେଷଙ୍କର ଆର୍ଥିକ ଅଭିବୃଦ୍ଧି ସହିତ ସାମାଜିକ ଓ ସାଂସ୍କୃତିକ ଅଭିବୃଦ୍ଧିକୁ କ'ଣ କୁହାଯାଏ? ଏଇଟା ଆମେ ଜାଣିଛୁ, ଉତ୍ତର ହେବ ଅପସନ୍ ନମ୍ବର ସି, ଅର୍ଥନୈତିକ ବିକାଶ। ପୃଷ୍ଠା ନମ୍ବର 116ରେ ବି ମଧ୍ୟ ଆମେ ଦେଖିପାରିବା ବହିରେ। ନେକ୍ସଟ ଆମେ ଯିବା 17 ନମ୍ବର ପ୍ରଶ୍ନ। ଭାରତ କେଉଁ ମସିହାରେ ବିଶ୍ୱ ବାଣିଜ୍ୟ ସଂଗଠନର ସଦସ୍ୟତା ଲାଭ କରିଛି? ଏଇଟା ଉତ୍ତର ହେବ ପିଲା ଅପସନ୍ ନମ୍ବର ସି, 2001 ମସିହା। ବହିରେ ମଧ୍ୟ ଦେଖିପାରିବା, 120 ପୃଷ୍ଠାରେ ପୁରା ଲେଖା, ମାନେ ପ୍ରାଞ୍ଜଳ ଭାବରେ ଲେଖା ହେଇଛି ସେଠି। ଠିକ୍ ଅଛି। ନେକ୍ସଟ ଆମେ ଯିବା ପ୍ରଶ୍ନ ନମ୍ବର 18। ବହୁଦେଶୀୟ କମ୍ପାନୀମାନଙ୍କର ଖାଉଟି ସେବା ପାଇଁ କଲ୍ ସେଣ୍ଟର କେଉଁ ଦେଶରେ ସମ୍ପାଦିତ ହୁଏ? ଉତ୍ତର ହେବ ଅପସନ୍ ନମ୍ବର ଡି, ଭାରତ। ବହିର ପିଲା ପୃଷ୍ଠା ନମ୍ବର 119ର ଦେଖିବ, ରାଇଟ୍ ସାଇଡ଼୍ରେ ମଝାମଝି ଜାଗାରେ ଦେଖ, ସେଇଠି ଲେଖା ହେଇଥିବ, ଦେଖିବ। ଠିକ୍ ଅଛି। ନେକ୍ସଟ ଆମେ ଯିବା ପ୍ରଶ୍ନ ନମ୍ବର 19। ଭାରତର ଆର୍ଥିକ ଉନ୍ନତି କ୍ଷେତ୍ରରେ କେଉଁଟି ମୁଖ୍ୟ ପ୍ରତିବନ୍ଧକ ଅଟେ? ପିଲାମାନେ, 19 ନମ୍ବର ପ୍ରଶ୍ନର ଉତ୍ତର ଆମର ହେବ ଜନସଂଖ୍ୟା ବୃଦ୍ଧି, ଅପସନ୍ ନମ୍ବର ଡି। ତୁମ ବହିର ପୃଷ୍ଠା ନମ୍ବର 116ରେ ବି ଆମେ ଦେଖିପାରିବା, ଅର୍ଥନୈତିକ ବିକାଶ କ୍ଷେତ୍ରରେ ଆମର ସେଠି ବର୍ଣ୍ଣନା କରାଯାଇଛି, ବିଭିନ୍ନ ଦେଶ ଗୁଡ଼ିକର ନାମକରଣ ଦିଆଯାଇଛି ଏବଂ ସେଠି କୁହାଯାଇଛି ଯେ ଯେଉଁ ଦେଶ ଗୁଡ଼ିକର ଜନସଂଖ୍ୟା ଗୁଡ଼ିକ ନିୟନ୍ତ୍ରିତ ଅବସ୍ଥାରେ ଥାଏ, ସେମାନଙ୍କର ମୁଣ୍ଡ ପିଛା ଆୟ ଅଧିକ ଏବଂ ଆର୍ଥିକ ଉନ୍ନତି ମଧ୍ୟ ତାଙ୍କର ଅଧିକ। ଠିକ୍ ଅଛି। ତେଣୁ ଏଠି ଆମର ଆନ୍ସର୍ ହେବ ଅପସନ୍ ନମ୍ବର ଡି। ନେକ୍ସଟ ଆମେ ଯିବା 20 ନମ୍ବର ପ୍ରଶ୍ନ। ସ୍ୱାଧୀନତା ପରଠାରୁ ଭାରତ କେଉଁ ଅର୍ଥନୀତି ବ୍ୟବସ୍ଥାକୁ ଅନୁସରଣ କରିଥିଲା? ଏଟା ଆମେ ସମସ୍ତେ ଜାଣିଛୁ ପିଲା। ଉତ୍ତର ହେବ ଅପସନ୍ ନମ୍ବର ସି, ମିଶ୍ର ଅର୍ଥ ବ୍ୟବସ୍ଥା। ତୁମ ବହିର ପିଲା ପୃଷ୍ଠା ନମ୍ବର 117ରେ ବି ମଧ୍ୟ ଦେଖିବ, ଲେଖା ହେଇଛି ସେଠି। ନେକ୍ସଟ ଆମେ ଯିବା 21 ନମ୍ବର ପ୍ରଶ୍ନ। ନୂତନ ଶିଳ୍ପନୀତି କେବେ ନିର୍ଦ୍ଧାରଣ କରାଯାଇ କାର୍ଯ୍ୟକାରୀ କରାଯାଉଛି? ୟାର ଆନ୍ସର୍ ହେବ ପିଲା ଅପସନ୍ ନମ୍ବର ବି, 1948। ତୁମ ବହିର ବି ଦେଖିବ, ପୃଷ୍ଠା ନମ୍ବର 117ରେ ସେଠି ଲେଖି ଦିଆଯାଇଛି। ଠିକ୍ ଅଛି। ନେକ୍ସଟ ଆମେ ଯିବା ପ୍ରଶ୍ନ ନମ୍ବର 22। କେଉଁ କ୍ଷେତ୍ରରେ ନୂତନ ଅର୍ଥନୀତି ଅଧିକ ମାତ୍ରାରେ ଦେଶ ପାଇଁ ସହାୟକ ହୋଇନାହିଁ? ଏଠି ହେବ ଉତ୍ତର ଅପସନ୍ ନମ୍ବର ଡି, କର୍ମନିଯୁକ୍ତି। ତୁମ ବହିର ପୃଷ୍ଠା ନମ୍ବର 120ରେ ଦେଖିବ ପିଲା, ସେଠି ଲେଖିଦେଇଛି। ନେକ୍ସଟ ଆମେ ଯିବା ପ୍ରଶ୍ନ ନମ୍ବର 23। ଉନ୍ନତ ଜ୍ଞାନ କୌଶଳ ପ୍ରୟୋଗ ପାଇଁ କୃଷକମାନଙ୍କୁ କେଉଁ ସ୍ତରରେ ତାଲିମ ଦେବାର ବ୍ୟବସ୍ଥା ଅଛି? ଏହାର ଉତ୍ତର ହେବ ପିଲା ଅପସନ୍ ନମ୍ବର ଏ, ଗ୍ରାମ ପଞ୍ଚାୟତ। ପିଲାମାନେ, ୟାକୁ ତୁମ ବହିର ପୃଷ୍ଠା ନମ୍ବର 117ରେ ଦେଖିବ, ଯେଉଁଠି ଗୋଟେ ହେଡ଼ିଂ ଦିଆଯାଇଛି, ଭାରତର ଅର୍ଥନୈତିକ ବିକାଶ ପରିମାଣ ଓ ପ୍ରକାରଭେଦ, ସେଇଠି ତୁମର ଦେଇଦେଇଛି, ଦେଖିବ। ସେ ଲେଖା ମଝିରେ ଗୋଟେ ଜାଗାରେ ଲେଖି ଦିଆଯାଇଛି। ଠିକ୍ ଅଛି, ତଳ ସାଇଡ଼କୁ ଦେଖିବ। ନେକ୍ସଟ ଯିବା ଆମେ ପ୍ରଶ୍ନ ନମ୍ବର 24। ଆର୍ଥନୈତିକ ବିକାଶକୁ ନିରୂପଣ କରିବା ପାଇଁ କାହାକୁ ଆଧାର ଭାବରେ ନିଆଯାଏ? ଏଠି ପିଲା ଉତ୍ତର ହେବ ଆମର ଅପସନ୍ ନମ୍ବର ବି, ମୁଣ୍ଡ ପିଛା ଆୟ ଓ ଜାତୀୟ ଆୟ। ତୁମ ବହିରେ 116 ନମ୍ବର ପୃଷ୍ଠାରେ ଦେଖିବ, ସେଠି ଲେଖା ହେଇଛି, ଡାହାଣ ସାଇଡ଼ରେ ଦେଖିବ, ହେଲା। ନେକ୍ସଟ ଆମେ ଯିବା 25 ନମ୍ବର ପ୍ରଶ୍ନ। ବ୍ୟାଙ୍କ, ଡାକ, ରେଳ, ବୀମା ଆଦି କେଉଁ ପ୍ରକାରର କ୍ଷେତ୍ର ଅଟେ? ଏଠି ଦେଖିବା ଆମେ, ଉତ୍ତର ହେବ ଅପସନ୍ ନମ୍ବର ଡି, ସେବା। ପିଲାମାନେ, ୟାକୁ ମଧ୍ୟ ତୁମ ବହିର ପୃଷ୍ଠା ନମ୍ବର 118ରେ ଉପରେ ଦେଖିବ, ଲେଖା ହେଇଛି, ହେଲା। ବ୍ୟାଙ୍କ, ଡାକ, ରେଳ, ବୀମା ଆଦି ସେବା କ୍ଷେତ୍ରରେ ଯାଉଛି। ତେଣୁ ଉତ୍ତର ହେବ ଅପସନ୍ ନମ୍ବର ଡି। ଠିକ୍ ଅଛି। ପିଲାମାନେ, ତୁମର ସୋସିଆଲ ଷ୍ଟଡ଼ିଜ୍ ପାର୍ଟରେ ତୁମେ ଜାଣିଛ, ଭୂଗୋଳ ଏବଂ ଇତିହାସ ଦୁଇଟିର ମିଶ୍ରଣରେ କ୍ୱେଶ୍ଚନ୍ସ ଆସିଥାଏ, ଅର୍ଥାତ୍ ଭୂଗୋଳ 25 ମାର୍କର ଏବଂ ଇତିହାସ 25 ମାର୍କର। ତେଣୁ ମୁଁ ଆଜି ଭୂଗୋଳ ପାଠର ପ୍ରଶ୍ନ ଗୁଡ଼ିକୁ ଆଲୋଚନା କଲି। ୟାକୁ ତୁମେ ଭଲ ଭାବରେ ଦେଖିବ। ଆଜି ପାଇଁ ଏତିକି, ଧନ୍ୟବାଦ।